ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ରକ୍ଷାବନ୍ଧନ ପର୍ବ ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ଅବିସ୍ମରଣୀୟ ପ୍ରେମ ଏବଂ ବିଶ୍ୱାସର ବନ୍ଧନ ତୋଳି ଉଠେ। ଏହି ଦିନ ଭଉଣୀମାନେ ରକ୍ଷାସୂତ୍ର ଅର୍ଥାତ୍ ରାକ୍ଷୀକୁ ନିଜ ଭାଇଙ୍କ ହାତରେ ବାନ୍ଧି ଦିଅନ୍ତି। ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା 30 ଏବଂ 31 ଅଗଷ୍ଟରେ 2 ଦିନ ଧରି ପାଳନ କରାଯିବ ଏବଂ ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେଉଛି 30 ଅଗଷ୍ଟ 2023 ରାତି 9 ଘଣ୍ଟା 1 ମିନିଟ୍ ଠାରୁ 31 ଅଗଷ୍ଟ 2023 ସକାଳ 7 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ରାଶି ଅନୁଯାୟୀ ରାକ୍ଷୀଙ୍କର କେଉଁ ରଙ୍ଗ, କେଉଁ ରଙ୍ଗର ରାକ୍ଷୀ ଆପଣମାନେ ଭାଇଙ୍କୁ ବାନ୍ଧିବେ ଏବଂ କେଉଁ ରଙ୍ଗର ମିଠା ଭଉଣୀମାନେ ଭାଇମାନଙ୍କୁ ଖୁଆଇଲେ ଭାଇର ମଙ୍ଗଳ କାମନା ହେବା ସହିତ ତାର ସୌଭାଗ୍ୟ ବୃଦ୍ଧି ହେବ। ପ୍ରଥମେ ଆସେ ମେଷ ରାଶି। ମେଷ ରାଶି ନାମଧାରୀ ଭାଇଙ୍କ ବିଷୟରେ କହିବୁ, ଆପଣଙ୍କର ଶୁଭ ରଙ୍ଗ ହେଉଛି କ୍ରିମ୍ ରଙ୍ଗର ରାକ୍ଷୀ। ଆପଣ ଏକ କ୍ରିମ୍ ରଙ୍ଗର ରାକ୍ଷୀ ନିଜ ଭଉଣୀଙ୍କ ହାତରୁ ବାନ୍ଧିଲେ ଆପଣଙ୍କର ମଙ୍ଗଳ ହେବ। ଏବଂ ମେଷ ରାଶି ନାମଧାରୀ ଭଉଣୀମାନଙ୍କ ବିଷୟରେ କହିବୁ, ସେମାନେ ମଧ୍ୟ ଏକ କ୍ରିମ୍ ରଙ୍ଗର ପୋଷାକ ପିନ୍ଧନ୍ତୁ, ତା ସହିତ କ୍ରିମ୍ ରଙ୍ଗର ରାକ୍ଷୀ ନିଜ ଭାଇଙ୍କ ହାତରେ ବାନ୍ଧନ୍ତୁ। ନିଜ ଭାଇର ସୌଭାଗ୍ୟ ବୃଦ୍ଧି ହେବ, ନିଜ ଭାଇର ଆଶୀର୍ବାଦ ମଧ୍ୟ ବଢ଼ିବ। ତା ସହିତ ତୁମ ଭାଇଙ୍କର ପାଟିକୁ ଯଦି ମିଠା କରିବାକୁ ଚାହାନ୍ତି ରାକ୍ଷୀ ବାନ୍ଧି ସାରିବା ପରେ, ତେବେ ପେଡ଼ାର ମିଠା ଦେଇ ତୁମ ଭାଇଙ୍କର ପାଟିକୁ ମିଠା କରନ୍ତୁ। ତା ସହିତ ତୁମ ଭାଇର ଅଗ୍ରଗତି ଯଦି କରିବାକୁ ଚାହାନ୍ତି, ତେବେ ତାଙ୍କ ହାତରୁ କିଛି ଅସହାୟ, କିଛି ଦରିଦ୍ର ଲୋକଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ, ଦାନ ପ୍ରଦାନ କରନ୍ତୁ, ପୋଷାକ ବଣ୍ଟନ କରନ୍ତୁ। ତେବେ ଉଭୟ ଭାଇ ଏବଂ ଭଉଣୀଙ୍କର ମଙ୍ଗଳ କାମନା ହେବ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶି ନାମଧାରୀ ଭାଇମାନେ କଳା, ନାଲି କିମ୍ବା ଧୂସର ରଙ୍ଗର ରାକ୍ଷୀ ତୁମ୍ଭ ଭଉଣୀ ତୁମ ହାତରେ ବାନ୍ଧିବା ଦରକାର। ଏବଂ ଆପଣ ମଧ୍ୟ ଏପରି ରାକ୍ଷୀ ବାନ୍ଧିପାରିବେ ଯେଉଁଥିରେ ତିନୋଟି ରଙ୍ଗ କିମ୍ବା ଦୁଇଟି ରଙ୍ଗ ରହିଥିବ, ନାଲି, କଳା କିମ୍ବା ଧୂସର। ଏବଂ ତୁଳା ରାଶିର ଭଉଣୀମାନେ ମଧ୍ୟ କଳା, ନାଲି କିମ୍ବା ଧୂସରର ପୋଷାକ ପିନ୍ଧି କଳା, ନାଲି କିମ୍ବା ଧୂସରର ରାକ୍ଷୀ ଆପଣ ଭାଇଙ୍କୁ ବାନ୍ଧିପାରିବେ। ତା ସହିତ ଆପଣ ଯଦି ନିଜ ଭାଇକୁ କୌଣସି ମିଠା ଖୁଆଇବାକୁ ଚାହାନ୍ତି, ତାହେଲେ ତାହା କେଉଁ ରଙ୍ଗର ହେବା ଉଚିତ? ତାହା ଗ୍ରେ କଲର୍ର ହେବା ଉଚିତ, ଅର୍ଥାତ୍ ଧୂସର ରଙ୍ଗର ଯେକୌଣସି ମିଠା ଆପଣ ନିଜ ଭାଇଙ୍କୁ ଖୁଆଇପାରିବେ। ଏହା ବ୍ୟତୀତ ତୁମ ଭାଇର ସମୃଦ୍ଧତା ପାଇଁ ନିଜ ହାତରୁ ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଉଭୟଙ୍କର ମଙ୍ଗଳ ହେବ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ମିଥୁନ ରାଶିର ନାମଧାରୀ ଭାଇମାନେ ଏବଂ ଭଉଣୀମାନେ ଉଭୟେ ନୀଳ ରଙ୍ଗର ପୋଷାକ ପିନ୍ଧିବା ସହିତ ନୀଳ ରାକ୍ଷୀ ଯଦି ଭଉଣୀମାନେ ନିଜ ଭାଇଙ୍କ ହାତରେ ବାନ୍ଧନ୍ତି, ତେବେ ଭାଇଙ୍କର ମଙ୍ଗଳ କାମନା ହେବା ସହିତ ତାଙ୍କର ଅତ୍ୟଧିକ ଉନ୍ନତି କାମନା ହେବ। ତା ସହିତ ତୁମ ଭାଇର ପାଟି ଯଦି ମିଠା କରିବାକୁ ଚାହାନ୍ତି, ତେବେ ବାର୍ଫି ମିଠା ନିଜ ଭାଇଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ତାଙ୍କର ଆୟୁରେ ବୃଦ୍ଧି ହେବ, ଭଗବାନଙ୍କର ଆଶୀର୍ବାଦ ଲାଭ ହେବ। ଏହା ବ୍ୟତୀତ ତୁମ ଭାଇର ଜୀବନରେ ସୁଖ ବଜାୟ ରଖିବା ପାଇଁ ମନ୍ଦିରରେ ତାଙ୍କ ହାତରୁ କିଛି ଧୂପ ଏବଂ ଦୀପ ଜାଳନ୍ତୁ। ଏହାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ଭାଇ ଲାଭ କରିବ। କର୍କଟ ରାଶି ନାମଧାରୀ ଭାଇମାନେ ହଳଦିଆ ରଙ୍ଗର ରାକ୍ଷୀ ଆପଣଙ୍କ ଭଉଣୀ ଆପଣଙ୍କ ହାତରେ ବାନ୍ଧିବା ଉଚିତ। ତା ସହିତ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ଉଚିତ। ଏହା ସହିତ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ସାରିବା ପରେ ଭଉଣୀମାନେ ନିଜ ଭାଇଙ୍କୁ ମଇଦା ଲଡ଼ୁରେ ତିଆରି ହୋଇଥିବା ମିଷ୍ଟାନ୍ନ କିମ୍ବା ମିଠା ଭାଇଙ୍କୁ ପ୍ରଦାନ କରନ୍ତୁ, ଭାଇଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ତାଙ୍କର ମଙ୍ଗଳ ହେବ। ଏହା ବ୍ୟତୀତ ତୁମ ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ ସୂର୍ଯ୍ୟ ଭଗବାନଙ୍କୁ ତାଙ୍କ ହାତରୁ ଜଳ ଅର୍ପଣ କରନ୍ତୁ। ସେ ଅମାପ ଶକ୍ତିର, ଅମାପ ଜ୍ଞାନ ଏବଂ ବୁଦ୍ଧିର ଅଧିକାରୀ ହେବେ। ପରବର୍ତ୍ତୀ ରାଶି ସିଂହ ରାଶି। ଏକ ଲାଲ ରଙ୍ଗର ରାକ୍ଷୀ ତୁମ ଭଉଣୀ ତୁମ ହାତରେ ବାନ୍ଧିବା ଉଚିତ ଏବଂ ଲାଲ ରଙ୍ଗର ପୋଷାକ ମଧ୍ୟ ପିନ୍ଧିବା ଉଚିତ। ଏହା ସହିତ ଭଉଣୀମାନେ ନିଜ ଭାଇକୁ ଖୋଆରେ ତିଆରି ହୋଇଥିବା ମିଠା ପ୍ରଦାନ କରନ୍ତୁ। ଏହା ତାଙ୍କର ଶୁଭାଶିଷ ପ୍ରଦାନ କରିବ ଏବଂ ତା ସହିତ ତାଙ୍କର ସୁଖ ପାଇଁ, ସମୃଦ୍ଧି ପାଇଁ ତାଙ୍କ ହାତରୁ ଅଭାବୀ ଲୋକଙ୍କୁ କିଛି ଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। କନ୍ୟା ରାଶିର ବ୍ୟକ୍ତି ବିଶେଷ ସେମାନେ ଧଳା କିମ୍ବା ଆକାଶ ରଙ୍ଗର ରାକ୍ଷୀ ନିଜ ଭଉଣୀଙ୍କ ହାତରୁ ବାନ୍ଧି ହେବା ଉଚିତ ଏବଂ କୁମାରୀ ଭଉଣୀମାନେ ଧଳା ଏବଂ ଆକାଶ ରଙ୍ଗର ପୋଷାକ ପିନ୍ଧିବା ମଧ୍ୟ ଉଚିତ। ଏହା ସହିତ ତୁମ୍ଭ ଭାଇର ପାଟି ମିଠା କରିବା ପାଇଁ ଜଲେବି ମିଠାକୁ ନିଜ ଭାଇଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ତୁମ ଭାଇର ସୁଖ ଏବଂ ସୌଭାଗ୍ୟ ବୃଦ୍ଧି ପାଇଁ ନିଜ ଆରାଧ୍ୟ ଦେବତାଙ୍କୁ ନିଜ ଭାଇଙ୍କ ହାତରୁ କିଛି ମିଠା ଅର୍ପଣ କରନ୍ତୁ। ଭଗବାନଙ୍କର ଅଶେଷ କୃପା ଲାଭ କରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସବୁଜ ରଙ୍ଗର ରାକ୍ଷୀ ଅନେକ ପରିମାଣରେ ଶୁଭ ଅଟେ। ତେଣୁ ଏକ ସବୁଜ ରଙ୍ଗର ରାକ୍ଷୀ ନିଜ ଭଉଣୀଙ୍କ ହାତରୁ ଭାଇମାନେ ବାନ୍ଧି ହେବା ଉଚିତ। ତା ସହିତ ସବୁଜ ରଙ୍ଗର ପୋଷାକ ମଧ୍ୟ ପିନ୍ଧିବା ଉଚିତ। ଏହା ସହିତ ତୁମ୍ଭ ଭାଇର ମୁଖ ଅର୍ଥାତ୍ ପାଟି ରସଗୋଲାର ମିଠା ସହିତ ମିଠା କରାନ୍ତୁ। ଏହା ସହିତ ତୁମ ଭାଇର ଭଲ କ୍ୟାରିୟର ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ ଅନାଥ ଆଶ୍ରମରେ ଆବଶ୍ୟକୀୟ ଜିନିଷ କିଛି ଦାନ କରନ୍ତୁ। ଏହାଦ୍ୱାରା ଜନାର୍ଦ୍ଦନଙ୍କର ଅନେକ କୃପା ଲାଭ କରିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଧଳା, କମଳା କିମ୍ବା ସବୁଜ ରଙ୍ଗର ରାକ୍ଷୀ ନିଜ ଭଉଣୀଙ୍କ ହାତରୁ ବାନ୍ଧନ୍ତୁ। ଆପଣ ଯଦି ଚାହାନ୍ତି ତାହେଲେ ଏପରି ରାକ୍ଷୀ ବାନ୍ଧିପାରିବେ ଯେଉଁଥିରେ ଏହି ତିନୋଟି ରଙ୍ଗ କିମ୍ବା ଦୁଇଟି ରଙ୍ଗ ଥିବ। ଧଳା, କମଳା କିମ୍ବା ସବୁଜ, ଉଭୟ ଦୁଇଟି କିମ୍ବା ତିନୋଟି ରଙ୍ଗ ଥିବା ରାକ୍ଷୀକୁ ମଧ୍ୟ ଆପଣ ବାନ୍ଧିପାରିବେ ଏବଂ ଭଉଣୀମାନେ ମଧ୍ୟ ଏହି ତିନି କଲର୍ର ପୋଷାକ ପିନ୍ଧିପାରିବେ। ତା ସହିତ ତୁମ ଭାଇର ପାଟିକୁ ଲଡ଼ୁ ମିଠା ଦ୍ୱାରା ପାଟି ମିଠା କରନ୍ତୁ। ତା ସହିତ ତୁମ ଭାଇର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଁ ମନ୍ଦିରରେ ନିଜ ଭାଇଙ୍କ ହାତରୁ ଫୁଲ ଭଗବାନଙ୍କୁ ଚଢ଼ାନ୍ତୁ, ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଉଭୟ ଭାଇ ଏବଂ ଭଉଣୀଙ୍କର ଅଶେଷ ମଙ୍ଗଳ ବିଧାନ ହେବ। ଧନୁରାଶିର ବ୍ୟକ୍ତିବିଶେଷମାନେ କମଳା ରଙ୍ଗର ରାକ୍ଷୀ ବାନ୍ଧିବା ଉଚିତ। ତା ସହିତ କମଳା ରଙ୍ଗର ପୋଷାକ ମଧ୍ୟ ପିନ୍ଧିବା ଉଚିତ। ଏହା ବ୍ୟତୀତ ତୁମ୍ଭ ଭାଇର ପାଟି ମିଠା କରିବାକୁ ଯଦି ଚାହାନ୍ତି, କିଛି କ୍ଷୀରର ମିଠାକୁ, କ୍ଷୀରର ପିଠାକୁ ନିଜ ଭାଇଙ୍କୁ ପ୍ରଦାନ କରନ୍ତୁ। ତା ସହିତ ସମାଜରେ ତୁମ୍ଭ ଭାଇର ମଙ୍ଗଳ ପାଇଁ, ସମ୍ମାନ ପାଇଁ ନିଜ ହାତରେ ମନ୍ଦିରରେ ଭଗବାନଙ୍କ ନିକଟରେ ତିଳକ ଲଗାନ୍ତୁ ଏବଂ କିଛି ପ୍ରସାଦ ଚଢ଼ାନ୍ତୁ। ତାହାଦ୍ୱାରା ନିଜ ଭାଇର ଅନେକ ସମ୍ମାନ ବୃଦ୍ଧି ହେବ, ସମାଜରେ ପ୍ରତିଷ୍ଠା ବୃଦ୍ଧି ହେବ। ମକର ରାଶିର ବ୍ୟକ୍ତି ବିଶେଷମାନେ ହାଲୁକା ସବୁଜ ଅର୍ଥାତ୍ ଲାଇଟ୍ ଗ୍ରୀନ୍ କଲର୍ର ରାକ୍ଷୀ କିମ୍ବା ଧଳା ରଙ୍ଗର ରାକ୍ଷୀ ନିଜ ଭଉଣୀଙ୍କ ହାତରୁ ବାନ୍ଧି ହେବା ଉଚିତ ଏବଂ ମକର ରାଶିର ଭଉଣୀମାନେ ଲାଇଟ୍ ଗ୍ରୀନ୍ କିମ୍ବା ହ୍ୱାଇଟ୍ କଲର୍ର ପୋଷାକ ପିନ୍ଧିବା ଉଚିତ। ଏହା ସହିତ ତୁମ ଭାଇର ପାଟି ମିଠା ପାଇଁ ପିସ୍ତା ମିଠା ନିଜ ଭାଇଙ୍କୁ ଖାଇବାକୁ ପ୍ରଦାନ କରନ୍ତୁ। ଏହା ବ୍ୟତୀତ ତୁମ ଭାଇକୁ ଟଙ୍କା ରୋଜଗାର କରିବା ପାଇଁ, ଅଧିକ ଉପାର୍ଜନ କରିବା ପାଇଁ ତାଙ୍କ ହାତରୁ କିଛି ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ।
ଏହାଦ୍ୱାରା ଉଭୟଙ୍କର ଅନେକ ମଙ୍ଗଳ ବିଧାନ ହେବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଧଳା, ହଳଦିଆ କିମ୍ବା ହାଲୁକା ନୀଳ ଅର୍ଥାତ୍ ଲାଇଟ୍ ବ୍ଲୁ କଲର୍ର ରାକ୍ଷୀ ଆପଣଙ୍କ ପାଇଁ ଶୁଭ ଅଛି। ଆପଣ ଯଦି ଚାହାନ୍ତି, ତେବେ ଏପରି ରାକ୍ଷୀ ବାନ୍ଧିପାରିବେ ଯେଉଁଥିରେ ତିନୋଟି କଲର୍ ଉପସ୍ଥିତ ଥିବ କିମ୍ବା ଦୁଇଟି କଲର୍ ଉପସ୍ଥିତ ଥିବ। ଧଳା ହଳଦିଆ ହେଇପାରେ, ଧଳା ଆଉ ହାଲୁକା ନୀଳ ହୋଇପାରେ କିମ୍ବା ହଳଦିଆ ଧଳା ହେଇପାରେ। ଏହିପରି ବିଭିନ୍ନ ରଙ୍ଗର ରାକ୍ଷୀ ଆପଣମାନେ ବାନ୍ଧିପାରିବେ। ତା ସହିତ ଭଉଣୀମାନେ ମଧ୍ୟ ଧଳା, ହଳଦିଆ କିମ୍ବା ହାଲୁକା ନୀଳର ପୋଷାକ ପିନ୍ଧିପାରିବେ। ତା ସହିତ ତୁମ୍ଭ ଭାଇଙ୍କର ପାଟିକୁ ତୁମେ ଗୋଲାପ ଜାମୁନ ମିଠା ଦେଇ ପାଟିକୁ ମିଠା କରନ୍ତୁ। ତା ସହିତ ଭାଇର ପ୍ରଗତି ପାଇଁ, ଭାଇର ସମୃଦ୍ଧି ପାଇଁ ମନ୍ଦିରରେ ଠାକୁରଙ୍କୁ କିଛି ହଳଦିଆ କଲରର ବସ୍ତ୍ର ପ୍ରଦାନ କରନ୍ତୁ, ବ୍ରାହ୍ମଣଙ୍କୁ ହଳଦିଆ କଲରର ବସ୍ତ୍ର ପ୍ରଦାନ କରନ୍ତୁ। ଆପଣଙ୍କର ଅଶେଷ ମଙ୍ଗଳ କାମନା ହେବ। ଶେଷ ରାଶିର ବ୍ୟକ୍ତିବିଶେଷ। ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଏକ ଲାଲ ରଙ୍ଗର ରାକ୍ଷୀ ନିଜ ଭଉଣୀଙ୍କ ହାତରୁ ବାନ୍ଧି ହୋଇଯାଆନ୍ତୁ ଏବଂ ବାନ୍ଧି ହେବା ମଧ୍ୟ ଉଚିତ। ତା ସହିତ ଉଭୟ ଭାଇ ଏବଂ ଭଉଣୀଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଲାଲ ରଙ୍ଗର ପୋଷାକ ପିନ୍ଧି ଆପଣ ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ ଏବଂ ଭାଇ ମଧ୍ୟ ଲାଲ ରଙ୍ଗର ପୋଷାକ ପିନ୍ଧି ନିଜ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧି ହେବା ଉଚିତ। ଏହା ସହିତ ତୁମ୍ଭ ଭାଇଙ୍କୁ ଭଉଣୀମାନେ ଲାଲ ରଙ୍ଗର ମିଠାକୁ ଖୁଆଇବା ଉଚିତ। ଏହା ବ୍ୟତୀତ ତୁମ୍ଭ ଭାଇଙ୍କର ଇଚ୍ଛା ପୂରଣ କରିବାକୁ ଯଦି ଚାହାନ୍ତି, ନିଜର ଏଇମ୍କୁ ସକ୍ସେସଫୁଲ୍ ଯଦି କରିବାକୁ ଚାହାନ୍ତି, ତେବେ ତାଙ୍କ ହାତରୁ ମନ୍ଦିରରେ ନିଜ ପ୍ରିୟର ଖାଦ୍ୟ ପଦାର୍ଥକୁ ଦାନ କରିଦିଅନ୍ତୁ। ଏହାଦ୍ୱାରା ଠାକୁରଙ୍କର ଅନେକ ଆଶୀର୍ବାଦ ଲାଭ କରିବା ସହିତ ଅନେକ ମଙ୍ଗଳ ବିଧାନ ହେବ। ଏ ଥିଲା 12ଟି ରାଶି ଏବଂ ରାଶି ଅନୁଯାୟୀ ରାକ୍ଷୀର ରଙ୍ଗ କ'ଣ, କେଉଁ ରଙ୍ଗର ମିଠା ନିଜ ଭାଇଙ୍କୁ ପ୍ରଦାନ କରିବେ, କେଉଁ ରଙ୍ଗର ପୋଷାକ ପରିଧାନ କରିବେ। ଏ ଜିନିଷକୁ ମାନନ୍ତୁ। ଏହା ସମ୍ପୂର୍ଣ୍ଣ ଜ୍ୟୋତିଷ ଶାସ୍ତ୍ରର କଥା। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ। ଧନ୍ୟବାଦ।